ବହୁତ ଗଲାଣି। କାଲି ବାଲିପଟଣା ଗୋଟେ ଯୁବକ ଭାସିଗଲା। ସେମାନଙ୍କୁ ସବୁ ତୁରନ୍ତ କ୍ଷତିପୂରଣ ଦେବା ଦରକାର। ଯେଉଁମାନେ ମରିଗଲେଣି ରାଜ୍ୟର କ୍ଷତିପୂରଣ ଦିଅ। ଯେଉଁ ଘର ଫର ସବୁ ଭାଙ୍ଗିଲା ଲିଷ୍ଟ କର, ଯେଉଁ ବନ୍ଧ ସବୁ ଭାଙ୍ଗିଛି ଲିଷ୍ଟ କର, ଲୋକମାନେ ବଞ୍ଚିବେ। ବନ୍ୟା ଛାଡ଼ି ଆସିଲାଣି, 7 ଦିନ ହେଲା ବୁଲୁଛୁ। ସରକାର ଅପାରଗ ସରକାର, ରିଲିଫ ଦେବାର ବିଫଳ। ଦିନ ବୋବେଇଲା ପରେ ଅଧ କିଲି ଚୂଡ଼ା ଦିଆହେଉଛି, ଲଜ୍ଜା ଲାଗୁନି? ସୁରେଶ ମହାପାତ୍ର, ତମେ ତ ଏଇନା ଚିଫ୍ ସେକ୍ରେଟାରୀ। ନବୀନ ବାବୁ ଗଲେ ହେଲିକପ୍ଟର ବୁଲି ଦେଇ ଆଇଲେ। ଅଏ ଚିଫ୍ ରିଲିଫ କମିଶନର ଜେନା ବାବୁ, ତୁମେ ଗୋଟେ ଖଣ୍ଡାୟତ ଲୋକ, ଚଷା ପରିବାର ଜନ୍ମ, କାହିଁ ତମେ ଗାଁ ଗହଳି ତ କୋଉଠିକି ଯାଉନ? ଆମେ ସବୁଦିନ ଯାଉଛୁ, ରିଲିଫ ଆଣୁଛୁ। କାଲି ଯାଇଥିଲୁ ବାଲିପାଟଣା, ଗୋଟେ ଅଙ୍ଗାରପଡ଼ା ବୋଲି ଗାଁ, ତୁରୁନ୍ତରା ଜିପି, 7ଟା ଗାଁ ପାଣି ଘେର ଭିତରେ, ବେକେ ପାଣିରେ ସେ ଗାଁ ଭିତରକୁ ଗଲୁ, ଲଞ୍ଚରେ ଗଲୁ 1.5 କିଲୋମିଟର ପାଣି ଭିତରେ ଗାମୁଛା ପିନ୍ଧି ଚାଲିକି ଗଲୁ, ରିଲିଫ ଦେଇକି ଆସିଲୁ। ଚୁଡ଼ା ଗଣ୍ଡେ, ଗୁଡ଼ ଟିକେ, ବିସ୍କୁଟ ଗଣ୍ଡେ, କି ବିକଳ ହେଇ ସେ ମା ଭଉଣୀମାନେ, ଯୁବକ ଛାତ୍ରମାନେ ନେଉଥାନ୍ତି। ଗୋରୁ ଗୁଡ଼ାକ ବୁଢ଼ାରେ ବନ୍ଧା ହେଇଛନ୍ତି, ଗୋରୁ ନାହିଁ ଖାଦ୍ୟ, ପାଣି ବୁଲି ଯାଉଛି। ଲଞ୍ଚରେ ଯାଉଥାଉ କେହି ଯା ତମ୍ପ ନାଗ ପାସ୍ କରୁଥାନ୍ତି ଫେଣ ଦେଖେଇକିରି। କି ଅବସ୍ଥାରେ ସେମାନେ ଅଛନ୍ତି, ରାତି ଦିନ ଲାଇଟ୍ ନାହିଁ, ପିଇବା ପାଣି ନାହିଁ। ଆମେ ପୁଳେ ପାଣି ନେଇଥିଲୁ, ବାଣ୍ଟିଲୁ, ଆଇଲୁ। ଏଇନା ନେଉଛୁ ଗାଡ଼ିରେ ଲୋଡ଼ କରି ଆଉ 2ଟା ପଞ୍ଚାୟତ ବାଲିପାଟଣା ଘେର ଭିତରେ ସେମାନେ 8 ଦିନ ରହିଲେଣି, ରିଲିଫ ପହଞ୍ଚିନି। ଇଆଡ଼େ ମୁଖ୍ୟମନ୍ତ୍ରୀ କହନ୍ତି କାହାକୁ ମରିବାକୁ ଦିଆହେବନି, ଚିଫ୍ ସେକ୍ରେଟାରୀ କହୁନ୍ତି ଶୋଇବାକୁ ଦିଆଯିବନି, ଆଉ ଚିଫ୍ ରିଲିଫ କହୁନ୍ତି ବସିବାକୁ ଦିଆଯିବନି, ଆଉ କଲେକ୍ଟର ମାନେ କହୁନ୍ତି ହଗିବାକୁ ଦିଆଯିବନି, SDO ଫେସଡିଓ କହୁନ୍ତି ପୋଛିବାକୁ ଦିଆଯିବନି, ତହସିଲଦାର, SDO, BLW ସବୁ ସେ ଖାଲି ତ ପୋଛି ଦେଇ ଯାଉଛନ୍ତି ପରିସ୍ରା ପୋଛିଲା ଭଳିଆ। ଏଇଭଳିଆ ରିଲିଫ ଦିଆହେଉଛି ଓଡ଼ିଶାରେ, ଲଜ୍ଜା। ଆପଣମାନେ ଯାଇ ଦେଖନ୍ତୁ, ମୋ ଗାଡ଼ିରେ ଲୋଡ଼ କରିଛୁ, ଆମେ ବାହାରିଲୁ ଏଇନା ବାଲିପାଟଣା ରିଲିଫ ବାଣ୍ଟିବା ପାଇଁ। ମାନବିକତା ଦୃଷ୍ଟିରୁ ଆଏ ମୁଖ୍ୟମନ୍ତ୍ରୀ, ତମେ ହାତରୁ ଦଉନ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର ତମେ ହାତରୁ ଦଉନ, ଚିଫ୍ ରିଲିଫ କମିଶନର ହାତରୁ ଦଉନ, ଜନସାଧାରଣଙ୍କ ପଇସା ଇଏ। ଗୋରୁ ଖାଇବାକୁ ପାଉନାହାନ୍ତି, କୁଣ୍ଡା କୁଟୁମ୍ବ ଦିଅ, ଚୋକଡ଼ ଦିଅ, ନଡ଼ା ଦିଅ, କୁଟା ଦିଅ, ପିଲାମାନଙ୍କୁ ବିସ୍କୁଟ ଦିଅ, ଚୁଡ଼ା ଦିଅ, ଗୁଡ଼ ଦିଅ, ଚାଉଳ ଦିଅ, ଖାଇବା ରନ୍ଧା ଦିଅ। ଗରିବ ଲୋକ 8 ଦିନ ହେଲା ଉପାସ ପଡ଼ିଛନ୍ତି।
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।